Hello my dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥି ଏବଂ ନିଜ ସ୍କୁଲ ଗ୍ରୁପରେ ନିଶ୍ଚିତ ଭାବରେ ସେୟାର କରିବ। ଆଚ୍ଛା ପିଲାମାନେ, ଆମେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଆସୁଥିବା ଶିଶୁ ମନ୍ଦିର ଗୁଡ଼ିକର ପଞ୍ଚମ ଶ୍ରେଣୀ ଆଦର୍ଶ ଇଂଲିଶ ୱାର୍କବୁକ୍ର ସାତୋଟି ଅଲରେଡ଼ି ୟୁନିଟ୍କୁ କମ୍ପ୍ଲିଟ୍ କରିସାରିଲେଣି। ଆଜି ଆଲୋଚନା କରିବା ଲାଷ୍ଟ ୟୁନିଟ୍ଟି, ଯାହାକି ରହିଛି ୟୁନିଟ୍ ନମ୍ବର 8। ଯଦି ଆମେ ଧ୍ୟାନ ଦେବା, ତେବେ ୟୁନିଟ୍ ନମ୍ବର 8ଟି ତୁମମାନଙ୍କର ଇଂଲିଶ ମାଇ ଇଂଲିଶ ବୁକ୍ର "A Mug for Mahatma" and "The Pencil Story", ଏହି ଦୁଇଟି ଚାପ୍ଟରରୁ କୋଶ୍ଚିନ୍କୁ ନେଇ ତିଆରି ହେଇଛି। So without wasting any time, let's start. ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବନି, କାରଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମେ ସବୁ କୋଶ୍ଚିନ୍ ଆନ୍ସର୍କୁ ଅତି ସହଜରେ ସରଳ ଭାଷାରେ ବୁଝିପାରିବ। ସୋ ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ପିଲାମାନେ, ରାଇଟ୍ ଅପୋଜିଟ୍ ୱାର୍ଡ଼ସ୍, ବିପରୀତ ଶବ୍ଦ ଲେଖିବା। ନ୍ୟୁର ଓଲ୍ଡ, ବାଏର ସେଲ୍, ଡିଫିକଲ୍ଟର ଇଜି, ରିଚ୍ର ପୁଅର୍, ହ୍ୟାପିର ଅନହ୍ୟାପି, ଜେଣ୍ଟେଲର ଆଗ୍ରେସିଭ୍, ଅଣ୍ଡରଷ୍ଟାଣ୍ଡର ମିସ୍ଅଣ୍ଡରଷ୍ଟାଣ୍ଡ, ସିଓରର ଅନସିଓର, ମୋରର ଲେସ୍ ଏବଂ ସ୍ପେଣ୍ଡର earn. Okay, question number 2 translation ରହିଛି ଇଂଲିଶ, ସରି, ଓଡ଼ିଆ ଟୁ ଇଂଲିଶ। ଗାନ୍ଧିଜୀ 1934ରେ ଓଡ଼ିଶା ଆସିଥିଲେ। So Gandhiji came to Odisha in 1934. ସେ ଖୁବ୍ ସଅଳ ଉଠି ପଡ଼ିଲେ। He got up very early in the morning. Ram, ଯିଏ ହରିର ସାଙ୍ଗ, ସେ କଟକରେ ରହୁଥିଲା। So Ram, who is the friend of Hari, lived in Cuttack. ପ୍ରଧାନ ଶିକ୍ଷକ ଏଠାରେ 5 ବର୍ଷ ରହିଥିଲେ। So the headmaster stayed here for 5 years. ମୁଁ ବହୁଥର ପୁରୀ ଯାଇଥିଲି। I had been to Puri many times. Next, question number 3. Question number 3 ରହିଛି, change the sentences into negative, ଅର୍ଥାତ୍ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକୁ ନେଗେଟିଭରେ କନଭର୍ଟ କରିବା। First question, he eats meat once a month. ନେଗେଟିଭରେ convert କଲେ ଏହା ହେବ, he does not eat meat once a month. Next, they made a house of stone. ନେଗେଟିଭରେ convert କରିବା, they did not make a house of stone. Question number 3, we were playing in the field. ନେଗେଟିଭରେ convert କଲେ, we were not playing in the field. Next question ରହିଛି question number 4, birds are flying in the sky. ନେଗେଟିଭରେ convert କରିବା, birds are not flying in the sky. Okay, next question number 5, I have known BSVS for years. So I haven't known BSVS for years. ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ରେ ରହିଛି, use yesterday in the sentence, ଅର୍ଥାତ୍ ଦିଆଯାଇଥିବା ସେଣ୍ଟେନ୍ସକୁ ଆମେ ୟେଷ୍ଟରଡେ ସେଥିରେ ୟୁଜ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି example, he comes here every day. ଏଠାରେ ଆମେ ଯଦି ୟେଷ୍ଟରଡେ ୟୁଜ୍ କରିବା, ତାହେଲେ ସେଣ୍ଟେନ୍ସର ମିନିଂ ଚେଞ୍ଜ ହେବ ଏବଂ ଏହା ପାଷ୍ଟ ଟେନ୍ସକୁ ସୂଚେଇବ। ତେଣୁ ଏଠାରେ ଆମେ ଏଭ୍ରିଡେ ବଦଳରେ ୟେଷ୍ଟରଡେ ୟୁଜ୍ କଲେ ଯଥାକ୍ରମେ ସେଣ୍ଟେନ୍ସଟି ଏଇଭଳି ଭାବରେ ହେବ, he came here yesterday. So here କମ୍ସଟା କେମ୍ ହେଇଗଲା ଏବଂ ଏଭ୍ରିଡେ ବଦଳରେ ୟେଷ୍ଟରଡେ ୟୁଜ୍ କଲେ। ସେଇଭଳି ଭାବରେ ଆମକୁ ଦିଆଯାଇଥିବା ଅନ୍ୟ ଚାରୋଟି ସେଣ୍ଟେନ୍ସକୁ ଆମେ ୟେଷ୍ଟରଡେ ୟୁଜ୍ କରିବା। ସେକେଣ୍ଡ କ୍ୱେଶ୍ଚିନ୍ ରହିଛି, Ram is going to school today. Yesterday ଯଦି ୟୁଜ୍ କରିବା ଆମେ ଏଇ ସେଣ୍ଟେନ୍ସରେ, ସୋ ସେଣ୍ଟେନ୍ସଟି ଏଇଭଳି ଭାବରେ କନଭର୍ଟ ହେଇଯିବ, Ram went to school yesterday. Next question ରହିଛି, children are playing football in the field. So ୟାକୁ ଆମେ ୟେଷ୍ଟରଡେ ଲଗେଇ ୟୁଜ୍ କଲେ ଏଇଭଳି ଭାବରେ ସେଣ୍ଟେନ୍ସଟି ହେବ, the children were playing in the field yesterday. Question number 4, farmers are working hard today. So ୟାକୁ କନଭର୍ଟ କରିବା, କନଭର୍ଟ କଲେ ଆସିବ farmers were working hard yesterday. ଏବଂ ଶେଷ କ୍ୱେଶ୍ଚିନ୍ଟି, I am fine today, sorry, I am not fine today. So ଆଉ କନଭର୍ଟ କଲେ ହେବ, I was not fine yesterday. Question number 5 ଦେଖିବା।
Put ing in the main verb. ଅର୍ଥାତ୍ ଏଠାରେ ଆମେ ସେଣ୍ଟେନ୍ସ ଦିଆଯାଇଛି, ସେଣ୍ଟେନ୍ସର ମେନ୍ ଭର୍ବରେ ଆମେ ING ଫର୍ମକୁ ୟୁଜ୍ କରିବା ଏବଂ ସେଣ୍ଟେନ୍ସକୁ ରିରାଇଟ୍ କରିବା ବା ଆଉଥରେ ଲେଖିବା। କ୍ୱେଶ୍ଚିନ୍ ନମ୍ବର 1, ଯାହାକି ରହିଛି ଏକ୍ଜାମ୍ପଲ୍ ଆକାରରେ, My mother cooks food for us every day. ୟାକୁ ING ଫର୍ମରେ ଆମେ ଯେତେବେଳେ ଲେଖିବା, ଅର୍ଥାତ୍ ମେନ୍ ଭର୍ବରେ ଯେତେବେଳେ ING put କରିବା, ଏଠି ମେନ୍ ଭର୍ବ ହେଉଛି କୁକ୍, ସେଠି ING add କରିବା। ସୋ ଏଇଭଳି ଭାବରେ ସେଣ୍ଟେନ୍ସଟି ହେଇଯିବ, My mother is cooking food us now. Next question, I go to school every day. So I am going to school. ଏଠାରେ ଏଭ୍ରିଡେ ବଦଳରେ ନାଉ ଲେଖାଯିବ, ଭୁଲରେ ଏଭ୍ରିଡେ ଲେଖାହେଇଛି। So I am going to school now. Next, they come to our village every year. So they are coming to our village. ଏଠି ଏଭ୍ରି ନୁହଁ, ଏଠି ଆସିବ this. So they are coming to our village this year. We play cricket in this park every Sunday. So we are playing cricket in this park this Sunday. This Sunday. ଏବଂ କ୍ୱେଶ୍ଚିନ୍ ନମ୍ବର 5 ରହିଛି, Ram washes his clothes every Saturday. So Ram is clothing his, sorry, Ram is washing his clothes this Saturday. Okay. Question number 6, filling the blanks with self form. So himself, herself, ourself ଏଗୁଡ଼ିକ ହେଉଛି ପ୍ରୋନାଉନ୍। ତାକୁ ଆମେ ଆବଶ୍ୟକ ଅନୁସାରେ ସେଣ୍ଟେନ୍ସ ଅନୁସାରେ ଏଠି ୟୁଜ୍ କରିବା। Ram did his work himself. Next, we painted the picture ourselves. They made the house themselves. Do you work yourself? Sita does not her work herself. I have made this picture myself. ଏବେ ଦେଖିବା question number 7, make questions using the words given. ଅର୍ଥାତ୍ ଆମକୁ ଗୋଟେ ସେଣ୍ଟେନ୍ସ ଦିଆଯାଇଛି ଏବଂ ସେ ସେଣ୍ଟେନ୍ସଟିକୁ ଆମେ କୋଶ୍ଚିନ୍ ଆକାରରେ ଫର୍ମାଟ୍ ତିଆରି କରିବା। ସୋ ହିଣ୍ଟସ୍ ମଧ୍ୟ ଦିଆଯାଇଛି କେଉଁ ୱାର୍ଡ଼କୁ ୟୁଜ୍ କରି ଆମେ ସେ କୋଶ୍ଚିନ୍ଟି ତିଆରି କରିବା। ଫାର୍ଷ୍ଟ କୋଶ୍ଚିନ୍, ଫାର୍ଷ୍ଟ ସେଣ୍ଟେନ୍ସଟି ରହିଛି, My name is Raghu. So ଏଠାରେ କୋଶ୍ଚିନ୍ ଯଦି ଆମେ ଫ୍ରେମ୍ କରିବା ପାଇଁ ଆମକୁ ଦିଆଯାଇଛି କ୍ଲୁ what. ହ୍ୱାଟ୍କୁ ୟୁଜ୍ କରି ଯଦି ଆମେ ଏଠି କୋଶ୍ଚିନ୍ ଫ୍ରେମ୍ କରିବା, so what is your name ହେଇପାରିବ। ସେଇଭଳି ଭାବରେ ଅନ୍ୟ ସେଣ୍ଟେନ୍ସ ଗୁଡ଼ିକୁ ଚାଲ ଦେଖିବା ଏବଂ ଦିଆଯାଇଥିବା କ୍ଲୁ ଅନୁସାରେ ଆମେ ସେମାନଙ୍କୁ କୋଶ୍ଚିନ୍ ଫର୍ମାଟ୍କୁ ଆଣିବା। He painted the picture well. How use କରି ତିଆରି କରିବା କୋଶ୍ଚିନ୍। ସୋ ହାଉକୁ ୟୁଜ୍ କରି ଆମେ ଯଦି ୟାକୁ କୋଶ୍ଚିନ୍ ଫର୍ମାଟ୍କୁ ଆଣିବା, ଏଇଭଳି ଭାବରେ ସେଣ୍ଟେନ୍ସଟି ହେବ, How did he paint the picture? Okay. Next question, they are going to Puri tomorrow. Use କରିବା ହ୍ୱେୟାର। ହ୍ୱେୟାର ୟୁଜ୍ କଲେ ବା ହ୍ୱେୟାରକୁ ୟୁଜ୍ କରି ସେଣ୍ଟେନ୍ସ ଫର୍ମାଟ୍ କରିବା, ସୋ ଏଇଭଳି ଭାବରେ ଏଇ ବାକ୍ୟ ନିମନ୍ତେ ସେଣ୍ଟେନ୍ସଟି ଆସିବ, Where are they going tomorrow? Next, Sita gets up from bed at 6 o'clock. Use କରିବା when. When does Sita get up? I work hard to feed my family. Use କରିବା why. Why do you work hard? Monday comes after Sunday. Use କରିବା which. So which day comes after Sunday? Okay, question number 7 ପରେ ଆସିଲା question number 8, replace the words underline with suitable pronouns given in the bracket. ଅର୍ଥାତ୍ ଆମେ ବାକ୍ୟ ଗୁଡ଼ିକୁ ପଢ଼ିବା, ବାକ୍ୟରେ ଗୋଟେ ୱାର୍ଡ଼ ଅଣ୍ଡରଲାଇନ୍ ହେଇକି ଅଛି, ସେଇ ୱାର୍ଡ଼ ବଦଳରେ ଯେଉଁ ୱାର୍ଡ଼ ଗୁଡ଼ିକ ସାଧାରଣ ଭାବରେ ଅଣ୍ଡରଲାଇନ୍ ହେଇଅଛି, ସେ ୱାର୍ଡ଼ ଗୁଡ଼ିକ ହେଉଛନ୍ତି ନାଉନ୍। ସେ ନାଉନ୍ ବଦଳରେ ଆମେ ଆଉ କେଉଁ ପ୍ରୋନାଉନ୍ ୟୁଜ୍ କରିବା ବା ଯାହା ଆପ୍ରୋପ୍ରିଏଟ୍ ପ୍ରୋନାଉନ୍ ହେବ, ତାକୁ ଆମେ ୟୁଜ୍ କରି ଆଉ ଥରେ ସେଣ୍ଟେନ୍ସଟିକୁ ରାଇଟ୍ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ଟି ରହିଛି, Ram is standing there. ଏଠାରେ ରାମ ବଦଳରେ ଆମେ ହି ୟୁଜ୍ କରିପାରିବା, ଯାହାକି ଗୋଟେ ପ୍ରୋନାଉନ୍। ସୋ here ତାକୁ ଯଦି ରିରାଇଟ୍ କରିବା, so he is my uncle's son. Okay, next question ରହିଛି, Shefali did very well in the last examination. So ସେଫାଲିକୁ underline ହେଇଥିବାରୁ ଶେଫାଲି ବଦଳରେ ଆମେ ସି ୟୁଜ୍ କରିପାରିବା, ଯାହାକି pronoun. So she is our headmaster's daughter. Next question ରହିଛି, Raghu, Radha and Rama are friends. ଏଠାରେ ରଘୁ, ରାଧା ଏବଂ ରାମା ବଦଳରେ ଆମେ ପ୍ରୋନାଉନ୍ ୟୁଜ୍ କରିପାରିବା ଦେ। ସୋ ଦେକୁ ୟୁଜ୍ କରିକି ଏଇଭଳି ଭାବରେ ସେଣ୍ଟେନ୍ସ ଲେଖିପାରିବା, They come to our house every evening.
ନେକ୍ସଟ କ୍ୱେଶ୍ଚିନ୍ ରହିଛି, Sita, Mita and I go to school by bus. ଏଠାରେ ସୀତା, ମିତା ଏବଂ I ବଦଳରେ ଆମେ ୟୁଜ୍ କରିବା pronoun we. We have our lunch together. Next question, the cow is a domestic animal. ଏଠାରେ କାଓ ବଦଳରେ ୟୁଜ୍ କରିବା ଇଟ୍ ବା this. This is also very docile or it is very docile. Next question, my parents love me very much. So ଏଠାରେ ପ୍ୟାରେଣ୍ଟସ୍ ବଦଳରେ ୟୁଜ୍ କରିବା ଦେ। ଦେ ପ୍ରୋନାଉନ୍କୁ ବ୍ୟବହାର କରିବା। So they are very active. Question number 9 ଦେଖିବା ଏବେ। Choose the correct answer. ଅର୍ଥାତ୍ ଏଠାରେ A Mug for Mahatma and The Pencil Story ଉଭୟ ଚାପ୍ଟରରୁ କିଛି କୋଶ୍ଚିନ୍ ରହିଛି ଏବଂ ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଚାରୋଟି ଅପସନ୍ ରହିଛି। ଆମେ କୋଶ୍ଚିନ୍ ପଢ଼ିବା ଏବଂ ଆପ୍ରୋପ୍ରିଏଟ୍ ଅପସନ୍ଟିକୁ ବାଛି ବ୍ଲାଙ୍କ ଗୁଡ଼ିକୁ ଫିଲ୍ଅପ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ରହିଛି, Gandhiji had his Padyatra in Odisha in dash 1936, 1935, 1934 or 1933. So here the correct option is 1934. So Gandhiji had his Padyatra in Odisha in 1934. Next question, a dash was in charge of looking after Gandhiji: doctor, teacher, singer or actor? ଗାନ୍ଧିଜୀଙ୍କର ଦେଖାଶୁଣା କରିବା ପାଇଁ କିଏ ଦାୟିତ୍ୱ ନେଇଥିଲେ? So here the correct option is a teacher. So a teacher was in charge of looking after Gandhiji. Next question, in this lesson Gandhiji requested people to lead a dash life: luxurious, rich, poor or simple. The correct option is simple. So in this lesson Gandhiji requested people to lead a simple life. Next question, hearing the explanation from the headmaster, Gandhiji was dash upset, displeased, happy or angry. So the correct option is happy. So hearing the explanation from the headmaster, Gandhiji was happy. Next question, a teacher brought water in dash mug, a silver. So a teacher brought water in an aluminium mug. Okay, ସେଣ୍ଟେନ୍ସଟି ଟିକେ ଭୁଲ ରହିଛି। ଏଠି ସିଲଭର ନୁହଁ, ଏଠି ତୁମର ୱାଟର ହେବ। A teacher brought water in dash mug, silver ରହିବନି। Next question, Gandhiji shaved himself every year, every week, every day or every month. The correct option is every day. So Gandhiji shaved himself every day. Next ରହିଛି question number 10, add NESS ବା ଯାହାକୁ ଆମେ ପଢ଼ୁଛନ୍ତି ନେସ୍ ଟୁ ୱାର୍ଡ଼ସ୍। ଏଠାରେ ଦୁଇଟି ୱାର୍ଡ଼ ଆମେ ଛୋଟ ଛୋଟ ୱାର୍ଡ଼କୁ କମ୍ବାଇନ୍ କରି ଗୋଟେ ନୂଆ ୱାର୍ଡ଼ ତିଆରି କରିପାରିବା। ଏଠାରେ ଆମକୁ କିଛି ୱାର୍ଡ଼ ଦିଆଯାଇଛି, ସେ ୱାର୍ଡ଼ରେ ନେସ୍କୁ ୟୁଜ୍ କରିବା। NESSକୁ ଆଡ଼୍ କଲେ ଆମେ କିଛି ଗୋଟେ ନୂଆ ୱାର୍ଡ଼ ପାଇପାରିବା। ସୋ ଆଡ଼୍ କରିବା ଏବଂ ସେଗୁଡ଼ିକୁ ପୁନର୍ବାର ଲେଖିବା। Blind plus ness, blindness; sad plus ness, sadness; good plus ness, goodness; clever plus ness, cleverness; fine plus ness, fineness; ill plus ness, illness; thin plus ness, thinness; madness, coolness ଏବଂ ଡାର୍କନେସ୍। ଏବେ ଦେଖିବା question number 11, match words with meaning. Word meaning ରହିଛି କଲମ ଏ ଏବଂ କଲମ ବି। କଲମ ଏରେ ଦିଆଯାଇଛି ୱାର୍ଡ଼ ଏବଂ କଲମ ବିରେ ସେଗୁଡ଼ିକ ମିନିଂ। ସୋ କରେକ୍ଟ ୱାର୍ଡ଼ ସହିତ ତାର କରେକ୍ଟ ମିନିଂକୁ ଆମେ ଯୋଡ଼ିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଗିଭ୍ ରାଇଜ୍। ସୋ ଗିଭ୍ ରାଇଜ୍ର ଓରିଜିନାଲ୍ ମିନିଂ ହେଉଛି ଇନକ୍ରିଜ୍ଡ। ସୋ ଗିଭ୍ ରାଇଜ୍ ସହିତ ଆମେ ଇନକ୍ରିଜ୍କୁ କନେକ୍ଟ କରିବା। ସେକେଣ୍ଡ ରହିଛି କ୍ୱେଶ୍ଚିନ୍ ଇନସିଡେଣ୍ଟ। ଆଚ୍ଛା, ଗିଭ୍ ରାଇଜ୍ର ଅର୍ଥ ହେଉଛି ବା ଇନକ୍ରିଜ୍ର ଅର୍ଥ ହେଉଛି ବଢ଼ାଇଲା। ନେକ୍ସଟ ରହିଛି ଇନସିଡେଣ୍ଟ। ଇନସିଡେଣ୍ଟର ଅର୍ଥ ହେଉଛି କୌଣସି ଘଟଣା। ସୋ ଇନସିଡେଣ୍ଟକୁ ଆମେ କାହା ସହିତ କନେକ୍ଟ କରିବା ନା ସମଥିଙ୍ଗ ହାପେଣ୍ଡ ସହିତ କନେକ୍ଟ କରିବା। ତାର କରେକ୍ଟ ଏକ୍ସପ୍ଲାନେସନ୍ ହେଉଛି ସମଥିଙ୍ଗ ହାପେଣ୍ଡ ତାର ମିନିଂ। ନେକ୍ସଟ ରହିଛି 3 ନମ୍ବରରେ ଇନଷ୍ଟ୍ରକ୍ସନ୍। ଇନଷ୍ଟ୍ରକ୍ସନ୍ର ପର୍ଟିକୁଲାର ମିନିଂ ହେଉଛି ନିର୍ଦ୍ଦେଶ ବା ଉପଦେଶ ଏବଂ ତାର ଏକ୍ସପ୍ଲାନେସନ୍ ଯଦି ଦେଖିବା, ଆଡ଼ଭାଇସ୍ ହେଉଛି ତାର ପ୍ରପର୍ ମିନିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି look for. So look for ଅର୍ଥ ହେଉଛି ଖୋଜିବା। ସୋ ତାର ଇଂଲିଶ ମିନିଂ ଯଦି ଆମେ ଦେଖିବା, ଟୁ ଫାଇଣ୍ଡ ହେଉଛି ତାର ପର୍ଟିକୁଲାର ଏକ୍ସପ୍ଲାନେସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ପଙ୍କ୍ଚୁଆଲ୍। ପଙ୍କ୍ଚୁଆଲ୍ ଅର୍ଥାତ୍ ହେଉଛି ସମୟାନୁବର୍ତ୍ତିତା, ଅର୍ଥାତ୍ ତାକୁ ଯଦି ଇଂଲିଶରେ ଦେଖିବା, ତ ଏଇ ଯେଉଁ ରହିଛି ତୁମର "One who keeps to the time is the correct meaning of punctual." Next ରହିଛି ୟୁଟେନ୍ସିଲ୍ସ ବା ଯାହାକୁ ଆମେ କହୁଛନ୍ତି ବାସନକୁସନ ବା ଭେସେଲ୍ସ ଫର୍ କିଚେନ୍। ଏବଂ ନେକ୍ସଟ କ୍ୱେଶ୍ଚିନ୍ ସର୍ଚ୍ଚ। ସର୍ଚ୍ଚ ଅର୍ଥାତ୍ ଖୋଜିଲେ, ତ ଟ୍ରାଏ ଟୁ ଫାଇଣ୍ଡ ଆଉଟ୍। ଏବେ ଦେଖିବା ଗାନ୍ଧିଜୀଙ୍କର ଫ୍ୟାମିଲି ଟ୍ରି। ଓକେ, ସୋ ଏଠାରେ ଆମେ ବ୍ଲାଙ୍କ୍ସ ରହିଥିଲା, ସେ ବ୍ଲାଙ୍କ୍ସକୁ ଆମେ ଫିଲ୍ଅପ୍ କରିବା, ଗାନ୍ଧିଜୀଙ୍କର ଫ୍ୟାମିଲି ଟ୍ରି ଫିଲ୍ଅପ୍ କରିବା। ସୋ ଗାନ୍ଧିଜୀଙ୍କର ଗ୍ରାଣ୍ଡଫାଦର ଥିଲେ ଉତ୍ତମ ଚାନ୍ଦ ଗାନ୍ଧୀ। ଉତ୍ତମ ଚାନ୍ଦ ଗାନ୍ଧୀଙ୍କର ଯିଏ ଥିଲେ ସନ୍ କରମଚାନ୍ଦ ଗାନ୍ଧୀ ବା ଯିଏ ହେଉଛନ୍ତି ଗାନ୍ଧିଜୀଙ୍କ ଫାଦର, ଏବଂ ଗାନ୍ଧିଜୀଙ୍କ ମଦରଙ୍କ ନାମ ଥିଲା ପୁତଲିବାଇ ଗାନ୍ଧୀ ଏବଂ ଗାନ୍ଧିଜୀଙ୍କର ନାଁ ଥିଲା ମୋହନଦାସ ଗାନ୍ଧୀ ଏବଂ ତାଙ୍କ ୱାଇଫଙ୍କ ନାଁ ଥିଲା କସ୍ତୁରବା ଗାନ୍ଧୀ। ଏବଂ ସେମାନଙ୍କର ଚାରିଜଣ ପୁତ୍ର ଥିଲେ, ସନ୍ ଥିଲେ ହରିଲାଲ, ମଣିଲାଲ, ରାମଦାସ ଏବଂ ଦେବଦାସ। ସୋ ଏଇ ଡାଟା ଅନୁସାରେ ଆମେ ଏବେ ଦିଆଯାଇଥିବା କିଛି ଗ୍ୟାପ୍ସକୁ ଫିଲ୍ଅପ୍ କରିବା। The name of Gandhi's father is Karamchand Gandhi. The name of Gandhi's mother is Putlibai Gandhi. The name of his wife is Kasturba Gandhi. He had four sons. Uttam Chand Gandhi was Gandhi's grandfather and Putlibai was Gandhi's mother. Okay. ଏବେ ଆଲୋଚନା କରିବା question number 13. Answer the following question, comprehension questions. Question ଗୁଡ଼ିକୁ ମାଇ ଇଂଲିଶ ବୁକ୍ର ତୁମର ଯେଉଁ ଚାପ୍ଟରଟି ରହିଛି ଏ ମଗ୍ ଫର୍ ମହାତ୍ମା, ସେଇଥିରୁ ଆସିଛି। ପ୍ରତ୍ୟେକ କୋଶ୍ଚିନ୍ ପାଖାପାଖି 2 ମାର୍କସ୍ ବେସିସ୍ କୋଶ୍ଚିନ୍ ଅଟେ। କୋଶ୍ଚିନ୍ ଗୁଡ଼ିକୁ ପଢ଼ିବା ଏବଂ ତା'ର ଆନ୍ସର୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ଟି ରହିଛି, When did Gandhiji get up? So Gandhiji got up very early in the morning. ଅର୍ଥାତ୍ ଗାନ୍ଧିଜୀ କେତେବେଳେ ଉଠୁଥିଲେ? ସୋ ଗାନ୍ଧିଜୀ ପ୍ରାତଃରୁ ଉଠି ପଡ଼ୁଥିଲେ। Who donated the utensils to school? ଅର୍ଥାତ୍ କିଏ ସ୍କୁଲକୁ ବାସନକୁସନ ପ୍ରୋଭାଇଡ଼ କରିଥିଲେ ବା ଡୋନେଟ୍ କରିଥିଲେ? ସୋ ଆନ୍ସର୍ ହେଉଛି, a rich man had donated the utensils to school. ଜଣେ ଧନୀ ଲୋକ ଏଇ ୟୁଟେନ୍ସିଲ୍ ଗୁଡ଼ିକୁ ସ୍କୁଲକୁ ଡୋନେଟ୍ କରିଥିଲେ। Next question, what was Gandhiji's instruction to the villagers? So villagers ମାନଙ୍କୁ, ଗ୍ରାମବାସୀମାନଙ୍କୁ ଗାନ୍ଧିଜୀଙ୍କର କ'ଣ ଉପଦେଶ ରହିଥିଲା? So Gandhiji's instruction to the villagers was that all should try that no money was spent on his padayatra. ଅର୍ଥାତ୍ ଗାନ୍ଧିଜୀ ସେମାନଙ୍କୁ ଏହା ନିର୍ଦ୍ଦେଶ ବା ଉପଦେଶ ଦେଇଥିଲେ ଯେ ତାଙ୍କ ପଦଯାତ୍ରାରେ ଯେଭଳି ଭାବରେ କୌଣସି ଧନ ବା ପଇସା ନ ଖର୍ଚ୍ଚ ହେଉ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What was Gandhiji's ideal? ଅର୍ଥାତ୍ ଗାନ୍ଧିଜୀଙ୍କର ଆଇଡ଼ିଆଲ କିଭଳି ରହିଥିଲା, ତାଙ୍କ ଚିନ୍ତାଧାରା କିଭଳି ରହିଥିଲା? So Gandhiji's ideal of life was simple living and high thinking. ସେ ଅତି ସରଳ ଜୀବନଯାପନ କରୁଥିଲେ, କିନ୍ତୁ ଉଚ୍ଚ ଚିନ୍ତାଧାରା ବିଶିଷ୍ଟ ଥିଲେ। What kind of person was Gandhiji? Gandhiji କିଭଳି ଭାବର ବ୍ୟକ୍ତି ବିଶେଷ ଥିଲେ? So Gandhiji was a very simple person. ସେ ଅତି ସରଳ ମଣିଷଟିଏ ଥିଲେ। Why did Gandhiji stop shaving? ତ ଗାନ୍ଧିଜୀ କାହିଁକି ସେଭ୍ କରିବା ବନ୍ଦ କରିଦେଲେ? So Gandhiji stopped shaving to ask the teacher about the new mug. So new ମଗ୍ଟିକୁ ଦେଖି ଗାନ୍ଧିଜୀ ଟିଚରଙ୍କୁ ସେଇ ମଗ୍ ବିଷୟରେ ପଚାରିବା ନିମନ୍ତେ ସେଭ୍ ବନ୍ଦ କରିଦେଲେ। The mug was a great interest for everyone. Why? କାହିଁକି ସେଇ ମଗ୍ ବିଷୟରେ ଲୋକମାନଙ୍କର କୌତୂହଳ ବଢ଼ିଥିଲା? The mug was a great interest for everyone because of the incident during Gandhiji padayatra. ତେଣୁ ଗାନ୍ଧିଜୀଙ୍କ ପଦଯାତ୍ରା ସମୟରେ ଘଟିଥିବା ଏହି ମଗ୍ ଉପରେ ଘଟିଥିବା ଘଟଣା ଯୋଗୁଁ ସମସ୍ତଙ୍କର ସେଇ ମଗ୍ ଉପରେ ଅନେକ କୌତୂହଳ ବଢ଼ିଥିଲା ଜାଣିବା ପାଇଁ ସେ ଘଟଣା ବିଷୟରେ। Who was in charge of looking after Gandhiji? ଗାନ୍ଧିଜୀଙ୍କ ଦେଖାଶୁଣା ନିମନ୍ତେ କିଏ ରହିଥିଲେ ବା କାହାକୁ ଦାୟିତ୍ୱ ଦିଆଯାଇଥିଲା? A teacher was in charge of looking after Gandhiji. ଜଣେ ଶିକ୍ଷକ ଗାନ୍ଧିଜୀଙ୍କର ଦେଖାଶୁଣା ନିମନ୍ତେ ତାଙ୍କୁ ଦାୟିତ୍ୱରେ ସେ ରହିଥିଲେ। ଏବେ ଦେଖିବା question number 14, filling the blanks ରହିଛି। ଏଠି ଯଦି ଆମେ ଦିଆଯାଇଥିବା ପାରାଗ୍ରାଫଟିକୁ ଦେଖିବା, ତେବେ ଗାନ୍ଧିଜୀଙ୍କର ଦେଖାଶୁଣା ନିମନ୍ତେ ଦାୟିତ୍ୱ ନେଇଥିବା ଟିଚରଙ୍କର ପଏଣ୍ଟ ଅଫ୍ ଭ୍ୟୁରୁ ତ ସେ କିଭଳି ଭାବରେ ସେଇ ଘଟଣାଟିକୁ ବର୍ଣ୍ଣନା କରିବେ? ଯଦି ତୁମେ ନିଜେ ସେ ଟିଚର ଜଣେ ହେଇଥାନ୍ତ, ତେବେ ତୁମେ କିଭଳି ଭାବରେ ସେଇ ଘଟଣାଟିକୁ ବର୍ଣ୍ଣନା କରିଥାନ୍ତ? ତ ସେଇ ଟିଚରଙ୍କର ପଏଣ୍ଟ ଅଫ୍ ଭ୍ୟୁରୁ ଏଇ ପାରାଗ୍ରାଫଟି ଲେଖା ହେଇଛି ଏବଂ ଆବଶ୍ୟକ ସ୍ଥାନରେ କ'ଣ କରାହେଇଛି ନା ତୁମର ବ୍ଲାଙ୍କ୍ସ ଗୁଡ଼ିକ ରହିଛି ଏବଂ ତୁମ ସେଇ ବ୍ଲାଙ୍କ୍ସକୁ ଫିଲ୍ଅପ୍ କରିବା ପାଇଁ କିଛି ୱାର୍ଡ଼ ଦିଆହେଇଛି। ପ୍ରପର୍ ୱାର୍ଡ଼ ଗୁଡ଼ିକୁ ପ୍ରପର୍ ବ୍ଲାଙ୍କ୍ସରେ ଫିଲ୍ଅପ୍ କରିବା। ସୋ ଯଦି ଏହି ପାରାଗ୍ରାଫଟିକୁ ପଢ଼ିବା ଏବଂ ବ୍ଲାଙ୍କ ଗୁଡ଼ିକୁ ଦେଖିବା, ତେବେ ନିଶ୍ଚିତ ଭାବରେ ବ୍ଲାଙ୍କ୍ସ ଗୁଡ଼ିଏ ଏଠାରେ ଲେଖା ହେଇଥିବା ୱାର୍ଡ଼ ଗୁଡ଼ିକୁ ଆମେ କ'ଣ କରିବା, ୟୁଜ୍ କରିପାରିବା। ୟୁଜ୍ କଲା ପରେ ଏଇଭଳି ଭାବରେ ପାରାଗ୍ରାଫଟି ହେବ। I was in charge of looking after Gandhiji. Gandhiji used to get up very early in the morning. He would shave himself. When I knew that he wanted some water for his shaving, I bought it for him in an aluminum mug. He saw that the mug looked new. He asked, "When did you buy it?" I saw, "I don't know. We may ask our headmaster." Our headmaster came. He said, "We didn't buy it. A rich man had donated it a long time ago. It was in storeroom." Listening this, Gandhiji was satisfied because he never wanted anyone to spend a pie on his visit. Okay, ଏବେ କ୍ୱେଶ୍ଚିନ୍ ନମ୍ବର 15 ଏବଂ 16 ଦେଖିବା। କ୍ୱେଶ୍ଚିନ୍ ନମ୍ବର 15 ରହିଛି, Fill in the blanks with suitable form of the words in the bracket. ଏଠାରେ କିଛି ଆମକୁ ସେଣ୍ଟେନ୍ସ ଦିଆଯାଇଛି ଏବଂ ସେଣ୍ଟେନ୍ସରେ କିଛି ବ୍ଲାଙ୍କ୍ସ ରହିଛି। ଓକେ, ସେ ବ୍ଲାଙ୍କ୍ସ ଗୁଡ଼ିକୁ ଆମେ ଫିଲ୍ଅପ୍ କରିବା ଏବଂ ବ୍ଲାଙ୍କକୁ ଫିଲ୍ଅପ୍ କରିବା ପାଇଁ ଆମକୁ କିଛି କ୍ଲୁ ମଧ୍ୟ ଦିଆଯାଇଛି। ସେ କ୍ଲୁ ୱାର୍ଡ଼ ଗୁଡ଼ିକୁ ଆମେ ସିଧାସଳଖ ବ୍ୟବହାର କରିବା ନାହିଁ, ବରଂ ସେମାନଙ୍କର ଯେଉଁ ଫର୍ମଟି ଆମକୁ ବ୍ୟବହାର କରିବା ଉଚିତ, ସେଗୁଡ଼ିକୁ ବ୍ୟବହାର କରିବା। ଏଠି ଯଦି ଆମେ ନର୍ମାଲି ଦେଖିବା, ତେବେ ଆମକୁ କ'ଣ କରିବା ଯିବା ପାଇଁ ଦିଆଯାଇଛି ନା ଆମକୁ ଏହି ୱାର୍ଡ଼ ଗୁଡ଼ିକର ନାଉନ୍ ଫର୍ମକୁ ୟୁଜ୍ କରିବା ପାଇଁ କୁହାଯାଇଛି। ଯେମିତିକି ଇନଷ୍ଟ୍ରକ୍ଟର ଇନଷ୍ଟ୍ରକ୍ସନ୍। ଓକେ, ଇନଷ୍ଟ୍ରକ୍ଟକୁ ଯଦି ନାଉନ୍ ଫର୍ମାଟ୍ରେ କନଭର୍ଟ କରିବା, ତେବେ ତାହା ହେବ ଇନଷ୍ଟ୍ରକ୍ସନ୍। ସୋ ଚାଲ ଆମେ ବାକ୍ୟ ଗୁଡ଼ିକୁ ପଢ଼ିବା ଏବଂ ସେଠାରେ ଦିଆଯାଇଥିବା କ୍ଲୁ ୱାର୍ଡ଼ ଗୁଡ଼ିକର ଆମେ ସେମାନଙ୍କୁ କନଭର୍ଟ କରିବା ସେମାନଙ୍କର ନାଉନ୍ ଫର୍ମାଟ୍କୁ ଏବଂ ସେଗୁଡ଼ିକୁ ଏଇ ବ୍ଲାଙ୍କ୍ସରେ ୟୁଜ୍ କରିବା। It was his dash for the villagers not spend too much for his padyatra. Clue ୱାର୍ଡ଼ଟି ରହିଛି ଇନଷ୍ଟ୍ରକ୍ଟ, ଏହାର ନାଉନ୍ ଫର୍ମ ହେବ instruction. Okay, next, we like Gandhiji for his simple. So here simple noun form ହେବ simplicity. We like Gandhiji for his simplicity. Dash is the best policy. ନା ଅନେଷ୍ଟରୁ ଆମେ ରହିବା honesty. We should not lead a luxurious life. I am interested in music. Success is our birthright. Question number 16. Make opposite by adding these words. So କିଛି ପ୍ରିଫିକ୍ସକୁ ମଧ୍ୟ ୟୁଜ୍ କରି ଆମେ ୱାର୍ଡ଼ ଗୁଡ଼ିକୁ ସେମାନଙ୍କୁ ଅପୋଜିଟ୍ କରିପାରିବା। ସେ ପ୍ରିଫିକ୍ସ ଗୁଡ଼ିକ କ'ଣ ନା ଯଦି କୌଣସି ୱାର୍ଡ଼ର ପୂର୍ବରୁ ଆମେ ୟୁଜ୍ କରନ୍ତି, ତାକୁ କୁହନ୍ତି ପ୍ରିଫିକ୍ସ। ଅନ୍, ମିସ୍, ଇମ୍, ଡିସ୍, ଇଲ୍ ଏବଂ ଇର୍, ଏହିଗୁଡ଼ିକୁ ଆମେ ପ୍ରିଫିକ୍ସ ଭାବରେ ବ୍ୟବହାର କରି ଗୋଟେ ୱାର୍ଡ଼କୁ ତା'ର ଅପୋଜିଟ୍ ୱାର୍ଡ଼ରେ କନଭର୍ଟ କରିପାରିବା। ଏବଂ ଏବେ ଆମେ ଦେଖିବା ଦିଆଯାଇଥିବା ୱାର୍ଡ଼ ଗୁଡ଼ିକୁ ଏବଂ ଉପଯୁକ୍ତ ପ୍ରିଫିକ୍ସକୁ ୟୁଜ୍ କରିକି ସେଗୁଡ଼ିକୁ ସେମାନଙ୍କର ଅପୋଜିଟ୍ ୱାର୍ଡ଼ରେ କନଭର୍ଟ କରିବା। ଅନେଷ୍ଟର ଆସିବ ଡିସ୍ଅନେଷ୍ଟ, ଏଠି ୟୁଜ୍ କଲେ ଆମେ ଡିଜ୍। ଓକେ, ସେଇଭଳି ଭାବରେ ଅଣ୍ଡରଷ୍ଟାଣ୍ଡର ମିସ୍ ଅଣ୍ଡରଷ୍ଟାଣ୍ଡ, ଲିଗାଲର ଇଲେଗାଲ, ପ୍ରପରର ଇମ୍ପ୍ରପର, ପ୍ଲିଜ୍ର ଡିସପ୍ଲିଜ୍, ମ୍ୟାଚ୍ର ମିସମ୍ୟାଚ୍, ଫର୍ଚ୍ୟୁନ୍ର ଅନଫର୍ଚ୍ୟୁନ୍, ହ୍ୟାପିର ଅନହ୍ୟାପି, ଇଜିର ଅନଇଜି, ଲକିର ଅନଲକି, ରେଷ୍ଟର ଅନରେଷ୍ଟ ଏବଂ ରେସ୍ପେକ୍ଟର ଡିସରେସ୍ପେକ୍ଟ।